ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆଜି ମୁଁ ଗୋଟେ କୋଶ୍ଚିନ୍ ନେଇ ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସରେ 2018 ମସିହାରେ ଆସିଥିଲା। ସେଇ କୋଶ୍ଚିନ୍ଟି ଆଜି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଲା 1 ମାର୍କ ଆଉ ରିଟିନ୍ କ୍ୱାଲିଫାଇଂ ମାର୍କ ରହିଛି UR and SEBC ପାଇଁ 14 ଆଣ୍ଡ SC ST ପାଇଁ 12। ମାଇନସ୍ ମାର୍କିଂ ନାହିଁ କି କୋଶ୍ଚିନ୍ ଛାଡ଼ିଲେ ବି କିଛି ମାର୍କ କଟିବାର ନାହିଁ। ତ ଚାଲନ୍ତୁ, ଏବେ ଆମେ ଡିସ୍କସ୍ କରିବା। ପ୍ରଥମ କୋଶ୍ଚିନ୍ ଥିଲା, Deficiency of which vitamin causes beriberi disease? Beriberi disease କେଉଁ ଭିଟାମିନ୍ ଅଭାବରୁ ହୁଏ? ଏହାର ଆନ୍ସର୍ ହେଉଛି ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ବେରି ବେରି ଡିଜିଜ୍ ହୁଏ। ନେକ୍ସଟ କୋଶ୍ଚିନ୍ ଥିଲା 2 number, Who presided over the first conference of the Indian National Congress? ଏହାର ଆନ୍ସର୍ ହେଉଛି WC Banerjee, WC Banerjee. Next 3 number, Which is the first Indian satellite? ଏହାର ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ 1, ଆର୍ଯ୍ୟଭଟ୍ଟ 1। 4 ନମ୍ବର ଥିଲା, Who was the second president of India? ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 5 number, Which river is called the sorrow of Bihar? Bihar ଦୁଃଖ କ'ଣ? ଏହା ହେଉଛି ଆନ୍ସର୍ ସି, ସରୋ ଅଫ୍ ବିହାର ହେଲା କୋସି। Upper Indravati hydro electricity project is situated in which district? Friends, ଏଇଥିରେ ଅପସନ୍ ଅଛି ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର। ତ ଏଥିରେ ଯେଉଁ ନବରଙ୍ଗପୁର ଅଛି, ଏଥିରେ ନବରଙ୍ଗପୁରରେ ଇନ୍ଦ୍ରାବତୀ ରିଭର ନବରଙ୍ଗପୁରରୁ ଯାଇଅଛି, କିନ୍ତୁ ଏଥିରେ ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ କେଉଁଠି ଅବସ୍ଥିତ, ମାନେ କେଉଁ ଡିଷ୍ଟ୍ରିକ୍ଟରେ? ତ ଏହାର ଆନ୍ସର୍ ହେବ କଳାହାଣ୍ଡି। କଳାହାଣ୍ଡିରେ ଅବସ୍ଥିତ ଇନ୍ଦ୍ରାବତୀ ରିଭର ନବରଙ୍ଗପୁର, କିନ୍ତୁ ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ହେଲା କଳାହାଣ୍ଡି। Baitarani river originates from which source? ଗୋନାସିକାରୁ ବାହାରି ଅଛି ବୈତରଣୀ river. 8 number, Men's Hockey World Cup 2018 will be held in which city? 2018ରେ ହେବାକୁ ଯାଉଥିବା ଯେଉଁ କରେଣ୍ଟ ଆଫେୟାର ଆସିଥିଲା ସେତେବେଳେ, କେଉଁଠାରେ ୱାର୍ଲଡ ହକି ହେବାର ଥିଲା? ତ ଏହାର ଆନ୍ସର୍ ହେବ ଭୁବନେଶ୍ୱରରେ ୱାର୍ଲଡ କପ୍ ହକି ହେବାର ଥିଲା। ତାପରେ ରହିଲା 9 number, Thick is related to thin. ତ ସେମିତି idle is related to idle, industrious. Industrious ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ରିଜନିଂ। ରିଜନିଂ ତ ଆପଣ ଜାଣିଥିବେ ଠିକ୍ ସେ। ଏଇଟା ତ ବହୁତ ଇଜି କୋଶ୍ଚିନ୍ ଆସିଛି, ଆପଣ ଆରାମରେ କରିଦେବେ। ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ବହୁତ ଭଲ କୋଶ୍ଚିନ୍ ଆସିଥିଲା। ପିଲା ବି ପ୍ରାୟ ବହୁତ ଭଲ ଏକ୍ଜାମ୍ କରିଥିଲେ ଏଥିରେ। ତ ମୁଁ ଏଇ କୋଶ୍ଚିନ୍ଟା ଏଇଥିପାଇଁ ରିପିଟ୍ କଲି ଯେ ପୁଣି ଯେଉଁ ପିଲାମାନେ ନୂଆ ଦେବେ, ତ ସେମାନେ ଆଉ ଥରେ ଏଇଟା ଦେଖିଦେଲେ ବେଟର୍ ହେବ। ତ ଏହାର ଆନ୍ସର୍ ହେଇଯିବ ଏ। ତାପରେ 11 ନମ୍ବର, 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି। 12 ନମ୍ବର, 12 ନମ୍ବର ଦେଇଛି 5ର 35। ତ ସେମିତି ଅପସନ୍ରେ ଦେଇଛି, ତାର ଏଇଟା କ'ଣ ହେବ? 5 ସତା 35। ତ ସେମିତି 7ରେ ଦିଏ ହେଉଛି, ତ ଏଟା ହେଉଛି 7 ସତା 49, 9 ପଞ୍ଚା 45, 11 ପଞ୍ଚା 55, 3 ଅଷ୍ଟା 24। ତ ଏଥିରୁ ଏଇଟା ହେଇଯିବ, ଏଇଟା ହେଇଯିବ right answer. 13 number, What should come in the place of question mark in the following? ଓଡ଼ିଶାର ହେଲା ଇଣ୍ଡିଆ। ତ ଏମିତି ଟେକ୍ସାସ୍ କାହାର ଷ୍ଟେଟ୍? ଓଡ଼ିଶା ଏମିତି ଗୋଟେ ଷ୍ଟେଟ୍ ହେଲା ଇଣ୍ଡିଆର, ତ ସେମିତି ଟେକ୍ସାସ୍ ହେବ USA, United States of America. 14 number, how many minutes will the minute hand take to move from 12 to 7? 12ରୁ 7 ଯାଏଁ ମିନିଟ୍ କଣ୍ଟା ଯିବାକୁ ତାକୁ କେତେ ମିନିଟ୍ ଲାଗେ? ମୁଭ୍ କଲେ ତାକୁ କେତେ ମିନିଟ୍ ହୁଏ? ଯାହାକି ଆନ୍ସର୍ ହେବ 35, 35 ମିନିଟ୍ସ ଲାଗିବ। ଏଇଟା ଅଛି 12, ଏଇଟା ଅଛି 7। ତ ଏଇଠୁ ଏଇଠିକି ଯିବାକୁ କେତେ ମିନିଟ୍ ଲାଗିବ? ତ ହେଇଯିବ 35 ମିନିଟ୍, 35 ମିନିଟ୍ ଲାଗିବ। ତ 15 number, Riya bought 5 kg of mangoes. 5 KG ଆମ୍ବ କିଣିଲା ରିୟା। ତ ସେଥିରୁ ସେ she gave 800 gram to her maid. ତ ତାର ମେଡ଼୍କୁ ସେ 800 ଗ୍ରାମର ଆମ୍ବ ଦେଇଦେଲା ଆଉ 1 କେଜି 300 ଗ୍ରାମ ତା ପଡ଼ୋଶୀଙ୍କୁ ଦେଇଦେଲା। ତ ତା ପାଖରେ how much of mangoes are left with her? ତା ପାଖରେ ଆଉ କେତେ ଆମ୍ବ ରହିଲା? ତ ତା ପାଖରେ ଥିଲା 5 କିଲୋ। 5 କିଲୋ ଇକ୍ୱାଲ୍ ଟୁ 5000 ଗ୍ରାମ। ତ ସେ ଦେଲା କେତେ? 800 ଗ୍ରାମ ଦେଇଦେଲା। 800 ଗ୍ରାମ ଦେଲା ତା ମେଡ଼୍କୁ 800। ଆଉ ଏଟା କେତେ ଦେଲା? 1 କେଜି 300 ଗ୍ରାମ, 1 କେଜି 300 ଗ୍ରାମ। ତ ଟୋଟାଲ୍ କେତେ ଗ୍ରାମ ଦେଲା? 2 କିଲୋ 100 ଗ୍ରାମ ଦେଲା। 2 କିଲୋ 100 ଗ୍ରାମ, 5000 ଗ୍ରାମ ଇକ୍ୱାଲ୍ ଟୁ 2 କିଲୋ 100 ଗ୍ରାମ। ତ ହେଇଗଲା ରାଇଟ୍ ଆନ୍ସର୍ 2 କେଜି 900 ଗ୍ରାମ। ତ ଏହାର ଆନ୍ସର୍ ହେଇଯିବ ଏ, 2 କିଲୋ 900 ଗ୍ରାମ। ତ ତାପରେ 16 ନମ୍ବର କ୍ୱେଶ୍ଚିନ୍ ଅଛି, if the day before yesterday was Friday, then what day will 2 days after the day after tomorrow be? Question is, if the day before yesterday was Friday, the day before yesterday was ଯଦି Friday ହେଲା, ତାହେଲେ ଟୁଡେ ହେଉଛି ସଟରଡେ, ସଣ୍ଡେ। ସଣ୍ଡେ ହେଲା ଟୁଡେ। ଡେ ବିଫୋର ୟେଷ୍ଟରଡେ ମାନେ ହେଲା ସଣ୍ଡେ, ତାପରେ କ'ଣ ସଟରଡେ, ଫ୍ରାଇଡେ, ମାନେ ଫ୍ରାଇଡେ ହେଉଛି ଡେ ବିଫୋର ୟେଷ୍ଟରଡେ, ତାପରେ ଟୁଡେ ହେଉଛି ସଟରଡେ, ସଣ୍ଡେ। ତ ସଣ୍ଡେ ହେଲା ଆମର ଟୁଡେ। ସେମିତି ସେ ମାଗିଛି, then what day will 2 days after the day after tomorrow be? ମାନେ 2 ଡେ ଆଫ୍ଟର ମାନେ ସଣ୍ଡେର 2 ଦିନ ପରେ କ'ଣ ହେଲା? ମଣ୍ଡେ ଆଣ୍ଡ ଟ୍ୟୁଜଡେ। ତାପରେ ସେ ମାଗିଛି ପୁଣି ଡେ ଆଫ୍ଟର ଟୁମୋରୋ। ଟ୍ୟୁଜଡେ ହେଲା ପରେ ପୁଣି ତାପରେ 2 ଦିନ ଇଏ କରିଦେବ ୱେଡ଼ନେସଡେ, ଥର୍ସଡେ। ତ ୟାର ଆନ୍ସର୍ ହେଇଯିବ ଥର୍ସଡେ। ଡେ ଆଫ୍ଟର ଟୁମୋରୋ ମାନେ ହେଲା ପରଦିନ, ଗୋଟେ ଦିନ ଛାଡ଼ିକି ତାପର ଦିନ। ତ ଡେ ବିଫୋର ୟେଷ୍ଟରଡେ ହେଲା ତା ପୂର୍ବ ଦିନ ଛାଡ଼ିକି ତା ପର ଦିନ। ତ ଏହାର ଆନ୍ସର୍ ହେଇଯିବ ବି, ଥର୍ସଡେ। ଥର୍ସଡେ ହେଇଯିବ ଏହାର ରାଇଟ୍ ଆନ୍ସର୍। ସେମିତି 17 number question, the sum of the first five prime numbers is? ପ୍ରଥମ ପାଞ୍ଚଟି ସଂଖ୍ୟାର ପ୍ରାଇମ୍ ନମ୍ବର ସମ୍ ମାଗିଛି। ତ କ'ଣ କ'ଣ ଆମର ସମ୍ ରହିଲା? 2, 3, 5, 7, 11। ମିଶାଇ ଦେଲେ କେତେ ହେଉଛି? 2 3 5, 5 10 17, 27 28। ତ 28 ହେଇଯିବ ୟାର ରାଇଟ୍ ଆନ୍ସର୍। ତ 28 ହେଇଯିବ ୟାର right answer. 18 number, which number is nearest to 457 which is divisible by 11? 11ରେ divide 457 ସବୁଠୁ ନିୟରେଷ୍ଟ ସଂଖ୍ୟା କେଉଁଟା ଏ ଅପସନ୍ ମଧ୍ୟରୁ, ଯାହାକି 11 ଦ୍ୱାରା ଡିଭାଇଡ଼େଡ଼ ହେଉଥିବ? ତ ଆମେ ଅପସନ୍ ୟାକୁ ଟ୍ରାଏ କରିଦେଲେ ବେଟର୍ ହେବ। ଦେଇଛି ଦେଖ 462, 462 ହେଲେ ଇଏ 11ରେ ଛିଡ଼ି ଯାଉଛି। 11 ଚଉ 44, 11 ଦୁଗୁଣା 22, ତ ଏଟା ବି ଛିଡ଼ି ଯାଉଛି। ତ ଏଟା ବି ଛିଡ଼ି ଯାଉଛି 451, ଏଟା ଛିଡ଼ୁନାହିଁ, ଏଟା ବି ଛିଡ଼ୁନାହିଁ। ମାନେ 451 ଆଉ 462 ଭିତରେ କେଉଁଟା ହେବ ନିୟରେଷ୍ଟ? 457 ନିୟରେଷ୍ଟ କେଉଁଟା ହେବ? ତ 462 ହେଇଯାଉଛି ନିୟରେଷ୍ଟ। ଦେଖନ୍ତୁ, 451ରୁ 57 ମଧ୍ୟରେ 6 ଡିଫରେନ୍ସ ରହୁଛି, ଏଥିରେ ରହୁଛି 5। ତ ସେଥିପାଇଁ ଏ 462 ହେଇଯିବ ରାଇଟ୍ ଆନ୍ସର୍ 18 number. 19 number, the average consumption of diesel for a car for 7 months is 110 liters and for next 5 months it is 86 liters. The average monthly consumption is? ତ ଦେଖନ୍ତୁ, ଆଭରେଜରୁ କ୍ୱେଶ୍ଚିନ୍ ଆସିଛି। The average consumption of diesel for a car 7 months, 7 ମାସର କେତେ ହେଉଛି? 7 ଗୁଣନ 110 ଇକ୍ୱାଲ୍ ଟୁ 770। ତାପରେ ପୁଣି ଦେଇଛି next 5 month, next 5 month into 86, 530, 5 ଅଷ୍ଟା 40, 3 43। ତ ମିଶାଇ ଦେଲେ ହେଇଯାଉଛି 1200। ତ 1200 ହେଇଯାଉଛି। ତାକୁ ପୁଣି ଡିଭାଇଡ଼ କରିଦେବ। ଆଭରେଜ୍ ମନ୍ଥଲି କନଜମ୍ପସନ୍, ମନ୍ଥଲି ମାଗିଛି ଯେହେତୁ, ତ ଡିଭାଇଡ଼େଡ଼ ବାଇ 12, ମାନେ 7 5 12କୁ ମିଶାଇ ଦେଲେ 12 ହେଉଛି। ତ 12କୁ 1200ରେ ଡିଭାଇଡ଼ କରିଦେଲେ ହେଇଯାଉଛି କେତେ? 100, 100 ଲିଟର ହେଇଯିବ ଏହାର right answer. 20 number, the ratio between two numbers is 2:3. ଦୁଇଟା ନମ୍ବର ରେସିଓ ହେଉଛି 2:3. If the second number is 24, then the first number is? ଯଦି ସେକେଣ୍ଡ ନମ୍ବରଟା ହେଲା 2 is equal to 24, sorry, second number ହେଉଛି 3, 3 equal to 24, ତ 1 ଇକ୍ୱାଲ୍ ଟୁ କେତେ ହେଉଛି? 3 ଅଷ୍ଟା 24, ତ 8। ତ ସେମିତି ସେ ମାଗିଛି ଯେ ଦେନ୍ ଦ ଫାଷ୍ଟ ନମ୍ବର ହେଇଛି। ତ ଫାଷ୍ଟ ନମ୍ବର କେତେ? 2 ଅଛି। ତ ଯଦି 1 ଇକ୍ୱାଲ୍ ଟୁ ହେଲା 8, 2 ଇକ୍ୱାଲ୍ ଟୁ କେତେ ହେବ? 16। ତ 16 ହେଇଯିବ ରାଇଟ୍ ଆନ୍ସର୍। ହେଇଛି 150% ଅଫ୍ 15 ପ୍ଲସ୍ 75% ଅଫ୍ 75 ର ଆନ୍ସର୍ କେତେ? ତ 150% ଇଣ୍ଟୁ 15 ବାଇ 100, 45 ବାଇ 2, ତ ହେଇଯିବ 22.5। 22.5 ଏପଟଟା ତ ହେଲା। ତ ଏଟା ପୁଣି ନେକ୍ସଟ କାଲକୁଲେଟ୍ କରିଦେବା, 75 into 75 by 100। 56.25, 56.25 ହେଲୁ 22.5। ତ ମିଶାଇ ଦେଲେ କେତେ ହେଉଛି ଆମର? ହେଇଯିବ 75, ସରି, 78.5, ମାନେ ବି ହେଇଯିବ ରାଇଟ୍ ଆନ୍ସର୍। 56.25, ଇଏ ହେଇଯିବ କେତେ? 22 50, ତ 50 20 75, ଇଏ 56 22 ହେଲା 78, 78.75। ନେକ୍ସଟ 22 ନମ୍ବର, ଓଡ଼ିଆ ଗ୍ରାମର ଆସିଥିଲା। ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତରଟି ବାଛ। 22 ନମ୍ବରରେ ଦେଇଛି ନୈଷ୍ଠିକ। ନୈଷ୍ଠିକଟା ହେଉଛି ଏକ ବିଶେଷଣ, ତ ତାର ବିଶେଷ୍ୟ ପଦ କ'ଣ ହେବ? ଅପସନ୍ ଏରେ ଅଛି ନିଷ୍ଠାବାନ, ବିରେ ନିଷ୍ଠାପର, ସିରେ ନିଷ୍ଠା, ଡିରେ ଅନୈଷ୍ଠିକ।
ତ ଏହାର ରାଇଟ୍ ଆନ୍ସର୍ ହେବ ସି, ନିଷ୍ଠା। ନିଷ୍ଠା ହେଇଯିବ ରାଇଟ୍ ଆନ୍ସର୍। ପଥ। ପଥ ହେଉଛି ବିଶେଷ୍ୟ। ଏହାର ବିଶେଷ୍ୟ ପଦ ହେବ ବିପଥ ହେବନି, ଅପଥ ହେବନି, ଶପଥ ହେବନି, ପାଥେୟ ହେବ ରାଇଟ୍ ଆନ୍ସର୍। ଧାତୁ। ଧାତୁର ହେବ ଅଧାତୁ, ଧାତବ, ବିଧାତୁ, କୁଧାତୁ। ତ ଧାତୁ ହେଉଛି ଗୋଟେ ବିଶେଷ, ଏହାର ବିଶେଷ ହେବ, ବିଶେଷଣ ହେବ ଧାତବ। ଧାତବ ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର ଦେଇଛି, ଶୁଦ୍ଧ ବନାନଟି ବାଛ। ଶିକ୍ଷୟିତ୍ରୀ ଏଟା ହେବନି। ବି ଶିକ୍ଷୟିତ୍ରୀ ଏସ ଲାଗିବନି, ଶିକ୍ଷୟିତ୍ରୀ ଏଟା ହେବନି। ଡି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେଇଯିବ ରାଇଟ୍ ଆନ୍ସର୍। ଦେଇଛି 26 ନମ୍ବର, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ବ ବର୍ଗ ଓଷ୍ଠ୍ୟ ବର୍ଗର ଅନ୍ତର୍ଭୁକ୍ତ। 27 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ଯେଉଁ ଚାରୋଟି ଅପସନ୍ ଅଛି, ସେଥିରୁ କେଉଁଟା ଗୋଟିଏ ଡିଫରେଣ୍ଟ? ଦିବାକର, ରବି, ଭାସ୍କର, ତ ଏ ତିନିଟି ଅଲଗା, ଆଉ ଶଙ୍କର ଅଛି, ଇଏ ଅଲଗା। ତ ଏଇ ଯେଉଁ ଶଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏଇ ଯେଉଁ ଦିବାକର, ରବି, ଭାସ୍କର ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତ ଶଙ୍କର ମହାଦେବଙ୍କର ମାନେ ଶିବଙ୍କର ପ୍ରତିଶବ୍ଦ, ସେଥିପାଇଁ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 29 ନମ୍ବର ଦେଇଛି, ନିମ୍ନ ଶବ୍ଦର ବିପରୀତ ଶବ୍ଦ ହେଲା ଉନ୍ନତି। ଉନ୍ନତିର ଆନ୍ସର୍ କ'ଣ ହେବ? ଅବନତି। ଅବନତି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଇଂଲିଶ ସେକ୍ସନକୁ 29 ନମ୍ବର ଦେଇଛି, ଆଜ୍ you dash, ତାପରେ ଡ୍ୟାସ୍ ସାଲ୍ you reap. ତ ଆଜ ୟାର ମାନେ ହେଲା, ଏଇଟା ଗୋଟେ ରୂଢ଼ି ଟାଇପ୍ର, ଯେପରି ବୁଣିବ ସେପରି ପାଇବ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ। 29 number, as you sow, so shall you reap. ଯେପରି ବୁଣିବ ସେପରି ପାଇବ, ଯେପରି କର୍ମ କରିବ ସେପରି ଫଳ ପାଇବ। 30 number, a chain is as strong as its dash link. ତ ଏଇଟା ଅପସନ୍ ଅଛି A strongest, B medium, C last, D weakest. ତ ଏହାର ରାଇଟ୍ ଆନ୍ସର୍ ହେବ D, weakest link. A chain is as strong as its weakest ଲିଙ୍କରୁ strong ହୋଇଥାଏ। 31 ନମ୍ବର ଅଛି, what is the synonym of unwavering? Unwavering synonym ହେବ ଷ୍ଟେବୁଲ୍। ଷ୍ଟେବୁଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, ସ୍ଥିର ଭାବରେ ରହିବା। 32 number, a couple dash of the hotel in the morning. ତ ରାଇଟ୍ ଆନ୍ସର୍ ହେଇଯିବ। ତ ଏ କୋଶ୍ଚିନ୍ ଟିକେ ମୁଁ କନଫ୍ୟୁଜ୍ ଅଛି checked in and checked out ବିଷୟରେ। ତ ଏଇ ଦୁଇଟା ଭିତରୁ ଟିକେ କନଫର୍ମ ନାହିଁ, ତ ସେଥିପାଇଁ କୋଶ୍ଚିନ୍ଟିକୁ ମୁଁ ଟିକେ, ଆପଣ ଯଦି ଆନ୍ସର୍ ଠିକ୍ସେ ଜାଣିଥିବେ ତ ଆପଣ ବି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବଟ୍ ମୁଁ କନଫ୍ୟୁଜ୍ ଅଛି checked in and checked out ଭିତରେ। ତ ଚାଲନ୍ତୁ ଏ କୋଶ୍ଚିନ୍ଟି। ତ 33 ନମ୍ବର, ଯଦି ଆପଣ 32 ନମ୍ବର ଆନ୍ସର୍ ଜାଣିଥିବେ ତ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ 33 number, I decided to dash organic farming. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଟେକ୍ ଇନ୍। ଟେକ୍ ଇନ୍ ହେଇଯିବ right answer. 34 number, he is one of my teachers. He is one of my teachers dash I have known for a very long time. He is one of my teachers whom I have known for a very long time. ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, whom, ଯାହାକୁ ମୁଁ ବହୁତ ଲଙ୍ଗ ଟାଇମ୍ ହେଲା ଜାଣିଅଛି। 35, what is the synonym of entertainment? ଏଣ୍ଟରଟେନମେଣ୍ଟର synonym କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମ୍ୟୁଜମେଣ୍ଟ। ଆମ୍ୟୁଜମେଣ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା 35ଟି କୋଶ୍ଚିନ୍, ଯାହାକି ଡିଷ୍ଟ୍ରିକ୍ଟ ପୋଲିସ, ଜିଲ୍ଲା କନେଷ୍ଟବଳ, ଅଲସୋ କମିଶନରେଟ୍ ପୋଲିସରେ ଆସିଥିଲା। ତ ଯାହାର କଟଅଫ୍ ବି ଠିକ୍ ଯାଇଥିଲା। ନେକ୍ସଟ ପୁଣି ବାହାରିବାର ଅଛି, ତ ସେଥିପାଇଁ ଆପଣ ବି ଭଲ ଭାବେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ସେ ଯେତେବେଳେ ଯେ ବାହାରିବ ତ ସେତେବେଳେ ଆପଣଙ୍କ ପାଇଁ ଇଜି ହେଇଯିବ ରିଟିନ୍। ତ 35 ମାର୍କ ଆସୁଛି, ସେଥିପାଇଁ ଆପଣ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ ଆଉ ଫିଜିକାଲ୍ ବି ପ୍ରାକ୍ଟିସ୍ କରୁଥାନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।